ଗଣଶିକ୍ଷା ମନ୍ତ୍ରୀ ଦ୍ୱାରା କୃଷି ରଥର ଶୁଭାରମ୍ଭ। ପୁରୀ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ ନିମାପଡ଼ା କୃଷି ଜିଲ୍ଲାରେ ଆଜି କୃଷି ବିଭାଗ ତରଫରୁ କୃଷିଭିତ୍ତିକ ପ୍ରସାର କାର୍ଯ୍ୟକ୍ରମ ଓ କୃଷି ଯନ୍ତ୍ରପାତିର ଉଦ୍ଘାଟନ ଉତ୍ସବ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଦ୍ୱାରା ହୋଇଯାଇଛି। ଏହି ଉତ୍ସବରେ କୃଷି ରଥ 2020-21ର ଉଦ୍ଘାଟନ କରି କୃଷି ସଚେତନତା କାର୍ଯ୍ୟକ୍ରମକୁ ଚାଷୀମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଆଜି ନିମାପଡ଼ା ଏନ୍ଏସି, ଡେନୁଓ ପଞ୍ଚାୟତ, ଚଅରପଦା, ଅରଟିଲ ପଞ୍ଚାୟତ ମାନଙ୍କରେ ବୁଲି ଚାଷୀମାନଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ସେହିପରି ନିମାପଡ଼ା ବ୍ଲକର ଅଲାଂଶ କୃଷି ଫାର୍ମଠାରେ ନୂତନ କୃଷି ଯନ୍ତ୍ରପାତି କେନ୍ଦ୍ର ଉଦ୍ଘାଟନ କରିଥିଲେ। ଚାଷୀମାନେ କିପରି ସୁଚାରୁ ରୂପେ କୃଷି ଯନ୍ତ୍ରପାତି ରିହାତି ମୂଲ୍ୟରେ ପାଇପାରିବେ, ସେଥିଲାଗି ପଦକ୍ଷେପ ନେଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ ପୁରୀ ମୁଖ୍ୟ ଜିଲ୍ଲା ଅଧିକାରୀ ଅନିଲ କୁମାର ଦାସ, ନିମାପଡ଼ା କୃଷି ଜିଲ୍ଲା ଅଧିକାରୀ ଶରତ ଚନ୍ଦ୍ର ପରିଡ଼ା, କୃଷି ଯନ୍ତ୍ରୀ ସମର ବିଶ୍ୱାଳ, ସହକାରୀ ଯନ୍ତ୍ରୀ ଆଶାପୂର୍ଣ୍ଣା ସେଠୀ, ପ୍ରଶାନ୍ତ ବିଶ୍ୱାଳ, ସହକାରୀ କୃଷି ଅଧିକାରୀ ସୁଭାଷ ବାରିକ, କୃଷି ଅବର ସିଓ ମନୋଜ ମହାନ୍ତି, ବ୍ଲକ ବିଜେଡି ସଭାପତି ଅଶୋକ ସାହୁ, ବ୍ଲକ ଉପାଧ୍ୟକ୍ଷ ଅଜୟ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଟ୍ରାକ୍ଟର, ପାୱାର ଟିଲର, ଧାନ ରୁଆ ମେସିନ୍, ଧାନ କଟା ମେସିନ୍ ଦ୍ୱାରା ଚାଷୀମାନେ କିପରି କମ୍ ଖର୍ଚ୍ଚରେ ଚାଷ କାର୍ଯ୍ୟ କରି ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ଚାଷୀମାନଙ୍କୁ ବୁଝାଇଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।